ଖଟା ଲେମ୍ବୁ ଆଚାର, ମିକ୍ସଚର ଆଚାର,
ନବରତ୍ନ ଆଚାର, ମିଠା ବରକୋଳି ଆଚାର।
Hello guys, welcome back to my new video. ତ ଗାଇସ୍, ଆସନ୍ତାକାଲି ହେଉଛି ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତିରେ କ'ଣ କ'ଣ ହେବା ପାଇଁ ଯାଉଛି, ଆପଣମାନେ ଏଇ ଭିଡ଼ିଓରେ ଦେଖିବେ। ଆମ ଏଇଠି ଗୋଟେ ବହୁତ ବଡ଼ ମେଳା ପଡ଼େ, ଆଉ ବାକି ଆପଣ ତ ଦେଖିଦେଲେ ଟ୍ରେଲର। ତ ଚାଲନ୍ତୁ, ଏଇସବୁ ଭିଡ଼ିଓରେ ହେବା ପାଇଁ ଯାଉଛି। ତ ଭିଡ଼ିଓଟାକୁ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଗାଇସ୍, ଭିଡ଼ିଓ ଶୁରୁ କରିବା ଆଗରୁ ଭିଡ଼ିଓଟାକୁ ଲାଇକ୍ କରିକି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ମୋର ଏଇଭଳିଆ ଭିଡ଼ିଓ ଭଲ ଦେଖିବା ପାଇଁ ମିଳିବ। ତ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ଏବେ ଭିଡ଼ିଓଟାକୁ ଆଗକୁ ବଢ଼େଇବା। ତ ରାତି ପାହିଲେ ମକର ସଂକ୍ରାନ୍ତି, ଆଉ ବର୍ତ୍ତମାନ ଆମେ ଏବେ ଛାତ ଉପରେ ଅଛି, ଭିଡ଼ିଓ କରିଥିଲି। ତ ଖୁବ୍ ଜଲ୍ଦି ଆମର ସରସ୍ୱତୀ ପୂଜା ଭିଡ଼ିଓ ବି ଆସିବ। ସରସ୍ୱତୀ ପୂଜା ଭିଡ଼ିଓ ଦେଖିବେ, ଆଉ ଲକ୍ଷ୍ମୀ ନାରାୟଣ ଭିଡ଼ିଓ, ନୂଆବର୍ଷ ଭିଡ଼ିଓ ଦେଖିନାହାନ୍ତି ତ ଦେଖିଦେବେ, ଲିଙ୍କ୍ ଦେଇଦେଇଛି। ତ ଚାଲନ୍ତୁ, ଭିଡ଼ିଓଟାକୁ ଏବେ ଆଗକୁ ବଢ଼େଇବା। ଆଉ ମକର ସଂକ୍ରାନ୍ତିରେ ଆମର ଏଠି ବରୁଣେଶ୍ୱର ମେଳା ପଡ଼େ। ଆପଣମାନେ ଜାଣିଥିବେ, ମୋର ଫାଷ୍ଟ ଫାଷ୍ଟ ଗୋଟେ ଭିଡ଼ିଓ ଅଛି, ବରୁଣେଶ୍ୱର ଭିଡ଼ିଓ। ତ ବହୁତ ବଡ଼ ମେଳାଟେ ସେଟା ଗୋଟେ ହୁଏ। ସେଠି ବହୁତ ଲୋକ ଆସନ୍ତି, ହଜାର ହଜାର, ମାନେ କେତେ ଲୋକ ଆସନ୍ତି ଦେଖିପାରିବେ ଆପଣ ଏଇ ଭିଡ଼ିଓରେ। ତ ଗୋଟେ ବଡ଼ ମେଳା ହେବା ପାଇଁ ଯାଉଛି। ତ ମୁଁ ଫାଷ୍ଟ ଆମେ କାଲି ଗୁଡ଼ି ଉଡ଼େଇବା, ଆଉ ଗୁଡ଼ି ଉଡ଼େଇ ସାରିକି ତାପରେ ଯିବା ବରୁଣେଶ୍ୱର। ତ ଚାଲନ୍ତୁ, ଭିଡ଼ିଓଟାକୁ ଆଗକୁ ବଢ଼େଇବା। ଫାଇନାଲି ଆମେ ସଂକ୍ରାନ୍ତି କାଲି, ଆଉ ଆଜି ଯାଉଛେ ଗୁଡ଼ି ଆଣିବା ପାଇଁ। ତ ଗୁଡ଼ି ବି ଟିକେ ଉଡ଼ା ହେବ, ନେକ୍ସଟ ଲେଭେଲ୍ ମଜା ଆଗକୁ ଆସିବ। ତ ଗୁଡ଼ି ଆଣିବା ପାଇଁ ଯାଉଛୁ। ତମ ସିଆଡ଼େ ଗୁଡ଼ି କିଣି ସାରିଲଣି ଯଦି କମେଣ୍ଟରେ କୁହନ୍ତୁ, କିଏ କିଏ କିଣିଛ। ଆଉ ବାକି ମୁଁ ତ ଯାଉଛି କିଣିବା ପାଇଁ। ତ ମୁଁ ଯାଏ, ମାର୍କେଟରେ ଦେଖାହେବା। ଆଉ ଏଇ ଆମ ଭାଇ ଯାଉଛି, ଆଉ ମୁଁ ଯାଉଛି, ଆଉ ବାପା ଆସୁଛନ୍ତି ପଛରେ। ତ ଯାଇକି ମାର୍କେଟରୁ ଗୁଡ଼ି ଆଣିକି ତାପରେ ଦେଖାହେବା। ଚାଲନ୍ତୁ, ଦୋକାନରେ ଚାଲନ୍ତୁ, ଦେଖାହେବା। ତ ଗାଇସ୍, ଫାଇନାଲି ଆମେ ମାର୍କେଟରେ ପହଞ୍ଚିଗଲୁ। ଦେଖିଦିଅନ୍ତୁ ମାର୍କେଟଟା। ଆଉ ବର୍ତ୍ତମାନ ମୋ ଆଗରେ ଗୁଡ଼ି ଦୋକାନ ଅଛି, ଦେଖେଇ ଦେଉଛି। ଏଇ ଦେଖନ୍ତୁ, ଗୁଡ଼ି ଦୋକାନ ଅଛି ପାଖରେ। ତ ମୁଁ ଗୁଡ଼ି କିଣୁଛି, ଆପଣମାନେ ଦେଖନ୍ତୁ। ବଢ଼ିଆ ବଢ଼ିଆ ଗୁଡ଼ି ଅଛି, ମୁଁ ଟିକେ ଦେଖେଇ ଦେଉଛି। ଏଇ ଗୁଡ଼ିଟା କେତେ ଟଙ୍କା? 20 ଟଙ୍କା। ଇଏ ସବୁ 20?
20 ଅଛି ସବୁ, 20, 10।
ଦେଖନ୍ତୁ, ବିଭିନ୍ନ ପ୍ରକାର ଗୁଡ଼ି ଗୁଡ଼ାକ ଅଛି ସବୁ। ତ ଆଗରେ ବି ଆହୁରି ଦୋକାନ ସବୁ ଅଛି, ଗୁଡ଼ି ଦୋକାନ। ତ ଏଇଟା ହେଉଛି ମେନ୍ ଦୋକାନ ଏଇଟା। ଆଉ ଗୋଟେ ତା ଆଗକୁ ସେଇଠି ଗୋଟେ ଦୋକାନ, ସେଇଟା ଖୋଲିନି। ତ ଏବେ ସକାଳ ବେଳା ଅଛି, ତ ଆମେ ଗାଁକୁ ଯିବା, ସେଥିପାଇଁ ମୁଁ ଏବେ ନେଇଯାଉଛି। ଦେଖିଦିଅନ୍ତୁ ଗୁଡ଼ି ଦୋକାନ, ବିଭିନ୍ନ ପ୍ରକାର ଏଠି ସବୁ ଗୁଡ଼ି ଅଛି। ଦେଖନ୍ତୁ, ଇଣ୍ଡିଆନ୍ ଫ୍ଲାଗ ଗୁଡ଼ି, ଆଉ ଏଠି ସବୁ ବିଭିନ୍ନ ପ୍ରକାର ଗୁଡ଼ି ଅଛି ସବୁ। ଏଠି ଏଇ ସବୁ ମାଞ୍ଜା ଫାଞ୍ଜା ବି ଥୁଆ ହେଇଛି। ତ 50-100 ଟଙ୍କିଆ ବି ବଡ଼ ବଡ଼ ଗୁଡ଼ି ଗୁଡ଼ାକ ବି ଅଛି, ଆଉ 5 ଟଙ୍କିଆ ଗୁଡ଼ି ବି ଅଛି। ତ ମୁଁ ଗୋଟେ 5 ଟଙ୍କିଆଟା ନେଇକି ଦେଖେଇବି ଘରେ। ତ ବର୍ତ୍ତମାନ ମୁଁ ଯେଉଁ ଗୁଡ଼ି ନେମି ଟିକେ ଦେଖେଇ ହେବନି।
ତ ମୁଁ ଘରକୁ ନେଇକି ଦେଖେଇବି, ଆପଣମାନେ ଦେଖନ୍ତୁ ଗୁଡ଼ି। ତ ଚାଲନ୍ତୁ ଏବେ ଆଗରେ ଟିକେ ଦୋକାନରେ ଦେଖିଦେବା। ତ ଆମେ ତ ଏଇଠୁ ଗୁଡ଼ି ନେବା, କିନ୍ତୁ ଆଗରେ ଟିକେ ଦେଖିଦେଇ ଆସିବା କ'ଣ କ'ଣ ଗୁଡ଼ି ଅଛି। ତ ଏଇଠି ଆଗରେ ଦୋକାନ ଅଛି, ଏଇଠି ଅଛି ଖାଲି ମାଞ୍ଜା ଅଛି, ଗୁଡ଼ି ନାହିଁ। ତ ଏଇଠି ଦେଖନ୍ତୁ, ଏଇ ଗୁଡ଼ିଟା କେତେ ଟଙ୍କା?
20।
10 ଟଙ୍କା ନାହିଁ? ଏଇଗୁଡ଼ା ଏଇଟା 10 ଟଙ୍କିଆ।
ହଁ।
ଦେଖିପାରୁଥିବେ ଏଠି ବି ଗୁଡ଼ି ଅଛି, 20 ଟଙ୍କିଆ, 10 ଟଙ୍କିଆ, ଆଉ ଅଳ୍ପ ଅଳ୍ପ ଗୁଡ଼ି ଅଛି। ତ ଦେଖିପାରୁଥିବେ ଗୁଡ଼ି ଗୁଡ଼ାକ। ତ ଏଠି ଦେଖି ପାରୁଥିବେ, ଏଠି ଏଇ 5 ଟଙ୍କିଆ ଗୁଡ଼ି ଅଛି। ଏଠି 20 ଟଙ୍କାରେ ତିନିଟା ଭାଇ ଦେଉଛନ୍ତି।
20 ଟଙ୍କାରେ ତିନିଟା ଦବ।
ତ ବଡ଼ ବଡ଼ ଗୁଡ଼ି ଗୁଡ଼ାକ ଅଛି ଏଇଗୁଡ଼ା ବି ଏଇଟା। ତ ଫାଇନାଲି ଆମେ ଗୁଡ଼ି ନେଇସାରିଲୁଣି। ତ ଆମର କିଣାକିଣି ସରିଲାଣି। ତ ମୁଁ ଘରକୁ ଯାଇକି ସବୁ ଗୁଡ଼ି ଗୁଡ଼ାକ ଦେଖେଇଦେବି। ଫାଇନାଲି ଆସିଗଲା ଆମର ଗୁଡ଼ି। ତ ଗାଇସ୍, ଫାଇନାଲି ଆସିଗଲା ଆମର ଗୁଡ଼ି, ଦେଖିଦିଅନ୍ତୁ। ଏ କେତେ ଟଙ୍କାର ଗୁଡ଼ି ହେଇଥିବ କମେଣ୍ଟରେ କୁହନ୍ତୁ। ଆଉ ବର୍ତ୍ତମାନ ଏ ଗୁଡ଼ିକି ଆମେ ପ୍ୟାକିଂ କରିକି ନେବା ଗାଁକୁ ନେବା। ଦେଖିଦିଅନ୍ତୁ ଟିକେ। ତ ଆମର ଟୋଟାଲ୍ 100 ଟଙ୍କାର ଗୁଡ଼ି ଆସିଛି, ଦେଖିଦିଅନ୍ତୁ। ତ ଗାଇସ୍, ଫାଇନାଲି ଏବେ ଆମର ମକର ସଂକ୍ରାନ୍ତି ଉତ୍ସବ ସରିଯାଇଛି ବର୍ତ୍ତମାନ। ହ୍ୟାଲୋ ଭାଇ। ତ ଗୁଡ଼ି ଉଡ଼ା ପର୍ବ ଚାଲିଛି ବର୍ତ୍ତମାନ, ଗୁଡ଼ି ଉଡ଼ା ହେଉଛି। ମୋ ଗୁଡ଼ି ଉଡ଼ଉଛନ୍ତି ସବୁ, ପିଙ୍କୁଲି ଆଉ ନାରଣ ଉଡ଼ଉଛନ୍ତି ମୋ ଗୁଡ଼ି। ଏଇ ଦେଖନ୍ତୁ, ମୋ ଗୁଡ଼ି ଉଡ଼ଉଛି। ହେଇ ଉଡ଼ା ଉଡ଼ି ଚାଲିଛି।
ମୁଁ କାଳେ ନାଗ ସହିତ ଅଛି ଆଗେ ଆଉ।
ଏଇ ଉଡ଼େଇ ଚାଲିଛି।
ନମସ୍କାର।
ଏ ଦେଖନ୍ତୁ, ଗୁଡ଼ି ଉଡ଼ା ଚାଲିଛି, ପିଲା ସବୁ ଉଡ଼ଉଛନ୍ତି ଏଠି। ଆଉ ବାକି ମୁଁ ଏଇଠି ଭିଡ଼ିଓ କରୁଛି। ମୋ ଗୁଡ଼ି ସବୁ ଉଡ଼ଉଛନ୍ତି ଏଇ ନେଇକି। କେତେ ଜଣ ଗୁଡ଼ି ଧରିଛନ୍ତି। ବର୍ତ୍ତମାନ ହାୱା ଟିକେ କମ୍ ଦଉଛି, ତ ସେଥିପାଇଁ। ତ ଏଇ ପଙ୍କଜ ଗୁଡ଼ି ଉଡ଼ାଉଛି। ପଙ୍କଜ, ହାଏ। ଉଡ଼ା ଉଡ଼ା, ଆହୁରି ଉପରକୁ ଯିବ। ଏ ହାୱା କମ୍ ହେଇ ସେଠି ମୋ ଗୁଡ଼ି ଉଡ଼ା ଚାଲିଛି, ଦେଖିପାରୁଥିବେ। ତ ଏଇଠି ଧୂସା ଉଡ଼ଉଛି।
କାଳିଆ ନା ଉଡେଇ ପାରିଲା।
ମୁଁ ବା ଏଇଠି ଭିଡ଼ିଓ କରୁଛି, ଉଡ଼େଇବି କେମିତି କହ ତ? ବର୍ତ୍ତମାନ ତ ରାତି ହେଇଗଲାଣି, ଆଉ ହାୱା ବି ଦଉନି। ଛୁଆ ସବୁ ଉଡ଼ଉଛନ୍ତି, ମୁଁ ଆଉ ଉଡ଼େଇବିନି ଏବେ, କାଲିକି ଉଡ଼େଇବି। ଏଇ ଉଡ଼ା ଉଡ଼ି ଚାଲିଛି।
ଏଇ ଦେଖାଦିଅ ଗୋଟେ।
ଭିଡ଼ିଓ କରିବୁ ଗାଡ଼ି ଘୋଡ଼ା।
ଦେଖିକି ଦେଖିକି ହେଲା, କିଏ ହାତରେ ଟାଣି ନେଇକି ପଳେଇଯିବ ମାଡ଼ିବ।
ଭଲ ଜାନି ଭିଡ଼ିଓ କରିବା ଛାଡ଼ିଦେବି। ଗାଡ଼ି ଘୋଡ଼ା ଆସୁଛି। ଆଗକୁ ଚା।
ପୋଲିସ, ପୋଲିସ ଗାଡ଼ି, ପୋଲିସ ଗାଡ଼ି। କି ଚା ଏଟା? ତ ଫାଇନାଲି ଏବେ ଆମେ ଯାଉଛୁ ବରୁଣେଶ୍ୱର ଭିତରକୁ। ଆଉ ଦେଇ ଯାଉଛି ଆଉ ବୋଉ ଯାଉଛି, ଆମେ ଯାଉଛୁ ସବୁ। ଆମ୍ବୁଲାନ୍ସ ଆସୁଛି ପଛରେ।
ଗାଡ଼ି ପାର୍କିଂ ଏଇଠି ପୁରା ବଡ଼ ପାର୍କିଂଟେ ରହିଛି। ତ ଏଠି ପୁରା ବଡ଼ ପାର୍କିଂଟେ ରହିଛି, ଆଉ ଦେଖିପାରୁଥିବେ। ଆଉ ବାକି ଦେଖନ୍ତୁ, ବହୁତ ଭିଡ଼ ଅଛି। ତ ମୁଁ ଯାଇକି ପହଞ୍ଚି ସାରେ, ତାପରେ ଦେଖା ହବା। ବର୍ତ୍ତମାନ ଦେଖନ୍ତୁ ଏବେ ବରୁଣେଶ୍ୱର ମେଳା ଦେଖିଲେ। ତ ମୁଁ ଭିତରକୁ ଯାଏ, ତାପରେ ଦେଖା ହବା।
ଆଉ ଗୋଟିଏରେ ଗୋଟିଏ ପାଇବେ ସମ୍ପୂର୍ଣ୍ଣ ମାଗଣା, buy one get one free.
ଦେଖା ହେଇକି ସେଇଠି ଆମେ କଥାବାର୍ତ୍ତା ହବା। ଦେଖନ୍ତୁ ଏଇଠି। ତ ଫାଇନାଲି ଏବେ ଆମର ଠାକୁର ଦର୍ଶନ ସରିଯାଇଛି, ଆଉ ବର୍ତ୍ତମାନ ଏବେ ଆମେ ବୁଲିବା। ଏଇଠି ଦେଖନ୍ତୁ ସେଇଟା ଅଛି। ତ ବର୍ତ୍ତମାନ ଏବେ ଆମେ ବୁଲିବାକୁ ଯିବା। Let's go. ମନ୍ଦିର। ତ ମୁଁ ଗୋଟେ ଦୀପ ନେଇ ଆସିଛି, ଦୀପଟେ ଲଗେଇବା। ତ ଏଇଠି ଦେଖନ୍ତୁ ରହିଛି ମନ୍ଦିର ଆଉ ମଠ। ଏ ଦେଖନ୍ତୁ। ତ ଏଇଠି ଏଇ ଫଟୋ ଉଠେଇବା ପାଇଁ ହେଇଛି କିଛି, ଦେଖନ୍ତୁ। ବର୍ତ୍ତମାନ ଆମେ ଗୋଟେ ବଢିଆ ଜାଗାକୁ ଯାଉଛୁ, ଦେଖନ୍ତୁ ଆରି ଭିତରକୁ ଯାଉଛୁ।
ସେ ଦୋଳି ଆଡ଼କୁ ଯିବା ଏବେ। ସେଠି ଦୋଳି ଖେଳ ଚାଲିଛି।
ମାତ୍ର 30 ଟଙ୍କା। କାକୁଡ଼ି ଛଡ଼ା ନିଅନ୍ତୁ, ମାତ୍ର 30 ଟଙ୍କାରେ। ଭାତ ଚକ ନିଅନ୍ତୁ, ମାତ୍ର 30 ଟଙ୍କାରେ। ପୁରୀ ଛଡ଼ା ନିଅନ୍ତୁ, ମାତ୍ର 30 ଟଙ୍କାରେ।
ଟଙ୍କା 130 ଟଙ୍କା। ପିତ୍ତଳ ଦୀପ 130 ଟଙ୍କା। ଗଛ ଦୀପ 130 ଟଙ୍କା।
ଖଟା ଲେମ୍ବୁ ଆଚାର, ମିକ୍ସଚର ଆଚାର,
ନବରତ୍ନ ଆଚାର, ମିଠା ବରକୋଳି ଆଚାର, ରସୁଣ ଆଚାର, ମିଠା ଲେମ୍ବୁ ଆଚାର,
ଲଙ୍କା ଆଚାର, ସପୁରୀ ଆଚାର, ମିଠା ଆମ୍ବ ଖଜୁରୀ।
ଖଟା ବରକୋଳି ଆଚାର, ଲଙ୍କା ଆଚାର, କାଶ୍ମୀର ଲଙ୍କା ଆଚାର। ଏଠାରେ ଆପଣ ବିଭିନ୍ନ ନାମୀ ଦାମୀ କମ୍ପାନୀର ଟମାଟୋ ସସ୍, ଚିଲି ସସ୍। ଆସନ୍ତୁ, ଦେଖନ୍ତୁ, ଟେଷ୍ଟ କରନ୍ତୁ। ଯଦି ଆପଣ
ଏଠି ଆଇଁଷ ମଙ୍ଗଳବାର ନାନୀ ଖାଇବ।
ଗାଇସ୍, ଏବେ ସାଧା ଚାଉମିନ ଖିଆ ହେଉଛି।
ଆଜି ମଙ୍ଗଳବାର ତ, ମୋ ଦିଦି ଖାଇବନି।
ଚାଟ୍।
ଏଗୁଡ଼ା ଜମା ମତେ ଭଲ ଲାଗୁନି।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ଆଜି
ଜୋର।
I Hope ଆପଣଙ୍କୁ ମକର ସଂକ୍ରାନ୍ତି ଭିଡ଼ିଓଟା ଭଲ ଲାଗିଥିବ। ତ ଆପଣମାନେ ଦେଖିଲେ ବରୁଣେଶ୍ୱରରେ କେତେ ଭିଡ଼ ହେଇଥିଲା। ତ ମାନେ ବହୁତ ଭିଡ଼ ହୁଏ। ତ ଏଇଟା ଆମ ମାନେ ଯାଜପୁର ଭିତରେ ଗୋଟେ ବହୁତ ବଡ଼ ମେଳା କହିବା ପାଇଁ ଗଲେ, କିନ୍ତୁ ବାଲିଯାତ୍ରାର ମାନେ ବହୁତ କମ୍। ତ ମୁଁ କେବେ ବାଲିଯାତ୍ରା ଯିବି, ତ ଏଇଥର ତ ଯାଇ ହେଲାନି, ଆରଥରକୁ ନେକ୍ସଟ ଟାଇମ୍ କି ଯିବି, ତ ମୁଁ ଦେଖେଇବି ସେଠି। ଆଉ ବାକି ଆପଣମାନେ ଦେଖିଲେ ସେଠି ଯେଉଁ ଆଇସ୍କ୍ରିମ୍ ଖେଳ ହେଉଥିଲା ଆଉ ଆମର ଗୁଡ଼ି ଉଡ଼ା ଦେଖିଲେ। ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ କୁହନ୍ତୁ, ଆଉ ଲାଇକ୍ଟା କରିଦେବେ, ସବସ୍କ୍ରାଇବ୍ କରିଦେବେ। ପୁଣି ଗୋଟେ ଦେଖା ହେବା ନୂଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ତ ବିଦାୟ ଦିଅ, ରହିଲି, ନମସ୍କାର।